କରୋନା ମହାମାରୀ ସମୟରେ ଦୁଃଖ ଦୁର୍ଦିନରେ ଦିନ କାଟୁଥିବା ଅସହାୟଙ୍କୁ ମହାନଗର ଯୁବ ଓ ଛାତ୍ର ବିଜେଡି ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା।
ମହାନଗର ନିଗମ ୱାର୍ଡ ନମ୍ବର 2 ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହି ନିକଟସ୍ଥ ଶନି ମନ୍ଦିର ଛକରେ ଗରିବ ପରିବାରଙ୍କୁ ଶୁଖିଲା ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହାନଗର ଯୁବ ବିଜେଡି ସଭାପତି ଅଜିତ ପଣ୍ଡା, ଛାତ୍ର ବିଜେଡି ଜୋନ୍ ସଭାପତି ଜ୍ୟୋତିରଞ୍ଜନ ସାହୁ, ଅସିତ ସାବତ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ବି ଦୁର୍ଗା ରାଓ, ନୀଳାଞ୍ଚଳ ବିଷୋୟୀ, ପବିତ୍ର ମହାନ୍ତି, ଗୌରବ ସେଠୀ, ଲୋକି ବିଷୋୟୀ, ସନ୍ତୋଷ ସେଠୀ, ସତ୍ୟନାରାୟଣ ଚୌଧୁରୀ, ଶମ୍ଭୁ ଭୂୟାଁ, ଶୋଭନ ନାୟକ, ବାପି ବେହେରା, କେ ମୁନ୍ନା ରେଡ୍ଡି, ଭଗବାନ ସାହୁ, ପିଙ୍କୁ ସାବତ, ବାବୁଲା ଦାସ, ଲକ୍ଷ୍ମୀ ପାଢ଼ୀ, ଅନିଲ କୁମାର ଚୌଧୁରୀଙ୍କ ସମେତ ବହୁ ଯୁବ ଓ ଛାତ୍ର କର୍ମକର୍ତ୍ତା ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟକୁ ପରିଚାଳନା କରିଥିଲେ।